ଆଜି କାଶୀନଗରରେ ଇନଡୋର ଷ୍ଟାଡିୟମ ପାଇଁ ଭିଡ଼ିଓ କନଫରେନ୍ସରେ ଆଲୋଚନା ହୋଇଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ବିଜେଡି ସଭାପତି ଶ୍ରୀ ରଘୁରାମ ସାହୁଙ୍କ ନେତୃତ୍ୱରେ ଏହି ଆୟୋଜନ ହୋଇଥିବା ବେଳେ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା ଶୁଣିବାକୁ ମିଳିଛି। 5ଟି ସଚିବ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ଜରିଆରେ ଏକ ଇନଡୋର ଷ୍ଟାଡିୟମ କାଶୀନଗରରେ ହେବ ଓ ଏ ସମ୍ପର୍କୀୟ ଖୁସି ଖବର 7 ଦିନ ଭିତରେ ଆପଣମାନେ ଶୁଣିବାକୁ ପାଇବେ ବୋଲି କହିଛନ୍ତି। ଘୋଷଣା ବେଳେ ସଭାଗୃହରେ ପ୍ରଫେସର ମାରୁତ ପାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର୍ ବିଜୟ କୁମାର, କେ ମଧୁ, ରକମ ରାମପ୍ରସାଦ, ଜି ତିରୁପତି, ରାଜେଶ ମିଶାଲ, କେ ଭାସ୍କର ରାଓ, ଡି ରାଜେଶ, ଏସ୍ ଚିନ୍ନା ରାଓ, ବିନାୟକ ପ୍ରଧାନ, ମାଧବ ଶବର, ଶ୍ରୀରାମ ଜୁନିୟର କଲେଜର ଅଧ୍ୟାପକ ନବକୃଷ୍ଣ ସାହୁକାର, ଅଧ୍ୟାପକ ପି ଭେଙ୍କଟ ଓ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଇନଡୋର ଷ୍ଟାଡିୟମ କାଶୀନଗରରେ ହେବାର ପ୍ରତିଶ୍ରୁତି ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କୁ ଉତ୍ସାହିତ କରିଥିବା ଏହି ଆୟୋଜନରେ ଦେଖିବାକୁ ମିଳିଛି। ଏହା ହେବା ଦ୍ୱାରା ସମସ୍ତ କାଶୀନଗର ଏନ୍ଏସି ଓ ବ୍ଲକର ଜନସାଧାରଣ, ଯୁବପିଢ଼ି, ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ପ୍ରଫେସର ମରୁତ ପାଳ, ରକମ ରାମପ୍ରସାଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର୍ ବିଜୟ କୁମାର, ଟାଉନ ବିଜେଡି ସଭାପତି ରଘୁରାମ ସାହୁ କହିଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇଟା ହେଉଛି କାଶୀନଗରରେ ଏନ୍ଏସିରେ ଗୋଟେ ଇନଡୋର୍ ଷ୍ଟାଡିୟମ୍ ହେବା ପାଇଁ। ଇନଡୋର୍ ଷ୍ଟାଡିୟମ୍ ହେଲେ ପିଲାମାନେ ସ୍ପୋର୍ଟସ୍ ଆକ୍ଟିଭିଟିରେ କରିବେ, ପୁଅ ଝିଅମାନେ, ବଏଜ୍ ଆଣ୍ଡ ଗାର୍ଲ। ତା ସହିତ ସିନିୟର ସିଟିଜେନ୍ ମାନଙ୍କୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ସୁବିଧା ହେବ। ସମସ୍ତେ ଆରାମରେ senior citizen morning evening walk ଯିଏ କରୁଛନ୍ତି, ସେମାନେ ସନ୍ଧ୍ୟାରେ ସକାଳୁ ଯାଇକି ସେଠି ଚାଲିପାରିବେ, ଦୌଡ଼ି ପାରିବେ। ସେଇଟା।
ମାନେ ବହୁତ ଭଲ ପ୍ରୋଜେକ୍ଟ। ଆମ କାଶୀନଗର ଏନ୍ଏସି ଆଣ୍ଡ ବ୍ଲକ୍ ଦୁଇଟା ମିଶିକିରି ଅଛି। ଲାଷ୍ଟ ଇୟର ଆମର ବ୍ଲକର door to door drinking water ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୟାଙ୍କସନ୍ କରିଥିଲେ। ଏ ବର୍ଷ ଆମେ ଦାବି କରୁଥିଲୁ ଯେ ଇନଡୋର୍ ଷ୍ଟାଡିୟମ ପାଇଁ, ଷ୍ଟାଡିୟମ ବି ସ୍ୟାଙ୍କସନ୍ ହେବାର ସମ୍ଭାବନା ବହୁତ ଅଛି। ଏ ଷ୍ଟାଡିୟମ ଯଦି ହେବ, ଏଇଠି ବର୍ଡ଼ର ଏରିଆ ଆମର କାଶୀନଗର ଏନ୍ଏସି ଆଣ୍ଡ ବ୍ଲକ୍, ଗୁମ୍ମା ବ୍ଲକ୍ ଏଣ୍ଟାୟାର ଏରିଆକୁ କଭର କରିବ। ୟୁଥ୍ ପିଲାମାନଙ୍କୁ ଉନ୍ନତି ହେବ ଏବଂ ବାଳକ ଆଣ୍ଡ ବାଳିକାମାନଙ୍କର ସୁବିଧା ଜାଗା ଦେଖିକିରି କରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କହିଛନ୍ତି। ଆମେ ଆଶା ରଖୁଛୁ ଶୀଘ୍ର ଶୁଭ ଖବର ଶୁଣିବା ପାଇଁ। ଶୁଭ ଖବର ଶୁଣିଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ।
ଏଠି ଯେଉଁ କାଶୀନଗର ବ୍ଲକ ପ୍ଲସ୍ ଏନ୍ଏସି ର ବହୁତ ବର୍ଷ ହେଲା ଗୋଟେ ଡିମାଣ୍ଡ ଅଛି ଏ ଯେଉଁ ମିନି ଷ୍ଟାଡ଼ିୟମ୍ ପାଇଁ। ଆଜି ଷ୍ଟେଟ୍ରୁ ଯେଉଁ ଭିଡ଼ିଓ କନଫରେନ୍ସ ହେଇଛି, ସିଏମ୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ପଜିଟିଭ୍ ରେସ୍ପନ୍ସ ଦେଇଛି। ଏଇଟା ଆଜି ଶୀଘ୍ର ସେ କାମଟା ଏଠି ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
କାଶୀନଗର ଏନ୍ଏସି ବିଜେଡି ଯୁବ ସଭାପତି ରାଜେଶ କାଶୀନଗର ସମସ୍ତ ଜନସାଧାରଣ, ଯୁବପିଢ଼ି ତରଫରୁ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କାଶୀନଗରରେ ଇନଡୋର୍ ଷ୍ଟାଡ଼ିୟମ୍ ହେବା ପାଇଁ ବହୁ ପୂର୍ବରୁ ଏମ୍ପିଙ୍କ ମାଧ୍ୟମରେ ଆଲୋଚନା ହେଇଥିଲା, ଯାହାକି ମାନ୍ୟବର ଏମ୍ପି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିକଟତର ହୋଇ ନିବେଦନ କରିଥିଲେ, ଯାହାକି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତା 100% ପ୍ରତିଫଳ ହେଇଛି, ଯାହାକି ଆମର କାଶୀନଗର ଏନ୍ଏସି ଓ ବ୍ଲକ ଓ ଅନ୍ୟାନ୍ୟ ଅଞ୍ଚଳର ସମସ୍ତ ଯୁବ ଛାତ୍ରଛାତ୍ରୀ ସମସ୍ତଙ୍କର ଖେଳ ପ୍ରତିଭା ଆଗକୁ ନେଇ ଓଡ଼ିଶା ରାଜ୍ୟ ଜିଲ୍ଲାର ପ୍ରତିଭା ପ୍ରତିପାଦନ କରିବେ ବୋଲିକି ଆମେ ଅନୁରୋଧ କରୁଛୁ। ଆଜିର ଯେଉଁ କନଫରେନ୍ସର ମଧ୍ୟ ଆମେ କୋଭିଡ଼ କଟକଣା ଭିତରେ ମାନ୍ୟବର ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ ଓ ବ୍ଲକ ସଭାପତି ଓ ମାରୁତ ପାଳ, ପ୍ରଫେସର ମାରୁତ ପାଳ ଓ ଶିକ୍ଷାବିତ, କଲେଜ ପ୍ରିନ୍ସିପାଲ ମାନେ ଓ ସ୍ପୋର୍ଟସମ୍ୟାନ୍ ଓ ବୁଦ୍ଧିଜୀବୀ କିଛି ସମସ୍ତଙ୍କ ମାଧ୍ୟମରେ ଆମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମର ପାଣ୍ଡିଆନ ସାର୍ଙ୍କୁ ଆମେ ନିବେଦନ କରିଥିଲୁ, ମୁଖ୍ୟ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଆମେ ନିବେଦନ କରିଥିଲୁ, ଯେପରିକି ଆମର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ମାଧ୍ୟମରେ ଯେମିତି କାର୍ଯ୍ୟ ସଫଳ ହେବ, ସେଥିପ୍ରତି ଆମେ ଆଗ୍ରହ ପ୍ରକାଶ କରୁଛୁ। ତାହା ବି ଯଥାଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥି ଅପେକ୍ଷାରେ ଆମେ ଅପେକ୍ଷା। ହଁ, ପୂର୍ବରୁ ମଧ୍ୟ ଆମର ଗୁଡ଼ାଏ ପ୍ରକାରର ଦାବି ଥିଲା, ଯାହାକି ଆମର କାଶୀନଗର ବ୍ଲକ କିମ୍ବା କାଶୀନଗର ଏନ୍ଏସିର ପାଣିର ଅସୁବିଧା ଥିବା, ତାହା ବି ପୂର୍ବରୁ ଡିମାଣ୍ଡ ଥିଲା, ଯାହା ବର୍ତ୍ତମାନ ପ୍ରତ୍ୟେକ ଅଞ୍ଚଳକୁ ଯଥାଶୀଘ୍ର ଆମର ବ୍ଲକ ସଭାପତି ରକମ ରାମପ୍ରସାଦ ବହୁତ ନିବେଦନ କରିଥିଲେ ଓ ଆମର ଇରିଗେସନ୍ ମେଗା ପ୍ରୋଜେକ୍ଟର ପ୍ରୋବ୍ଲେମ୍ ଗୁଡ଼ାକ ମଧ୍ୟ ଥିଲା, ତା ବି ଆମର ବ୍ଲକ ସଭାପତି ରକମ ରାମପ୍ରସାଦ ଜ୍ୟୋତି ଭାଇ ସେ ଗୁଡ଼ାଏ ଥର ସାଂସଦଙ୍କ ପାଖରେ ଓ କଲେକ୍ଟରଙ୍କ ପାଖରେ ମଧ୍ୟ ନିବେଦନ କରିଛନ୍ତି। ସେଇଟା ଯଦି ଠିକ୍ଠାକ୍ ହେଇଯିବ ବୋଲେ ମେଗା ପ୍ରୋଜେକ୍ଟ ବି ସଫଳ ରୂପାୟନ ଦେଲେ ଅଞ୍ଚଳବାସୀର ସମସ୍ତ ଚାଷୀ ଭାଇମାନେ ଉପକୃତ ହେବେ। ନାଇଁ, ଆଜି ଖାଲି ବର୍ତ୍ତମାନ ଯାହା ହେଇଛି, ଖାଲି ଇନଡୋର୍ ଷ୍ଟାଡିୟମ ପାଇଁ ବୋଲିକି ଆମର ଡିମାଣ୍ଡଟା ଥିଲା ମାନ୍ୟବର ସାଂସଦଙ୍କ ମାଧ୍ୟମରେ। କିନ୍ତୁ ପୂର୍ବକୁ ଆଉ ଗୁଡ଼ାଏ ପ୍ରକାର ଡିମାଣ୍ଡ ଅଛି, ତାହା ଅତି ଶୀଘ୍ର ଆଲୋଚନା ହେବ ବୋଲି ଆମେ ଆଶା କରୁଛୁ।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।